ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୀମା ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜି ହେଲା ଏକବାରି। ତ ଏକବାରିରେ ଆମେ ଭାବିଛୁ ମନ୍ଦିର ଫନ୍ଦିର ଯିବୁ। ତ ଆଜି ତ ସେଥିପାଇଁ ମୁଁ ଏବେ ଗାଧେଇନି, ତ ମାନେ ଖାଲି ଜଷ୍ଟ ଫ୍ରେଶ୍ ଫ୍ରେଶ୍ ହେଇଯାଇଛି। ଖାଲି ଦେଖିଥିବେ ଡ୍ରେସ୍ ଫ୍ରେସ୍ ଏମିତି ମୁଁ ଚେଞ୍ଜ କରିଦେଇଛି। ତ ଏବେ ମୁଁ ଖାଲି ମାନେ ଯେହେତୁ ଆମେ ତ ଯିବୁ, ଇଏ ଆଉ ମୁଁ ଯିବୁ, ଆଉ ବେବିକୁ ନେଇକିନା ଯିବୁ ଭାବିଛୁ। ତ ସେଥିପାଇଁ ଆମେ ତ ଖାଇବୁନି। ତ ମୁଁ ମାନେ ମମିଙ୍କ ପାଇଁ ଆଉ ମୋ ଦେବର ପାଇଁ ସିମେଇ ବନେଇଛି, ତ ବସେଇଛି ସେଇଟା। ସେଇଟା ହେଲା ପରେ ମୁଁ ବାହାରିବି ଫଟାଫଟ, ଆଉ ତାପରେ ଯିବୁ। ତ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଆଉ ତା ସହିତ ଭାବିଛୁ ଯେ ଆଜି ଖିଚଡ଼ି ନେଇ ଆସିବା ବୋଲି। ତ କାହିଁକିନା ଦେହ କାହାରି ଭଲ ନାହିଁ ଏତେ ଆମର, ତ ସେଥିପାଇଁ ଆମେ ଭାବିଛୁ ଖିଚଡ଼ି ଟିକେ ନେଇ ଆସିବୁ। ଆଜି ଦିନ ବେଳେ ଖିଚଡ଼ି ଖାଇଦେବୁ, ପ୍ରସାଦ ନେଇ ଆସିବୁ ମାନେ ମନ୍ଦିରରୁ, ତ ଖାଇଦେବୁ। ତ ଚାଲନ୍ତୁ, ରେଡ଼ି ହେଇକିନା ଆପଣଙ୍କ ସହ କଥା ହେଉଛି। ଦେଖିପାରୁଥିବେ ମୁଁ ସିମେଇ ବସେଇଛି। ତ ମୋ ଅବସ୍ଥା ଦେଖିପାରୁଥିବେ, ମୋତେ ବି ଆକ୍ଚୁଆଲି ଦେହ ମୋର ବି ଭଲ ନାହିଁ। ତ ଆମେ ଆକ୍ଚୁଆଲି ଡକ୍ଟର ପାଖକୁ ମୁଁ ଥରେ ମାନେ କ'ଣ ହେଇଥିଲା ନା, ମୁଁ ତ ଥରେ ରାତିରେ ଯାଇଥିଲି ହସ୍ପିଟାଲ। ତ ଟିକେ ସମସ୍ତଙ୍କ ଦେହ ଟିକେ ଖରାପ, ସିଜିନ୍ ଚେଞ୍ଜ ହେଉଛି ସେଇଥିପାଇଁ। ତ ମୋର ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ବି ହେଇଛି। ତ ସେଥିପାଇଁ ଆମେ ଭାବିଛୁ ମାନେ ଯେଉଁ ଡକ୍ଟରକୁ ଦେଖେଇବୁ, ତ ସିଏ ତ ନାହାନ୍ତି, ସେ ଆସିବେ ଆମ ରଥରେ, ମାନେ ଶନିବାର। ତ ଆମେ ଭାବିଛୁ 19 ତାରିଖ ମର୍ଣ୍ଣିଂ ଯାଇକି ତାଙ୍କୁ ଦେଖେଇବୁ ରବିବାର ଦିନ। ତ ଦେଖାଯାଉ କ'ଣ ହେଉଛି। ତ ମାନେ ନିହାତି ଜରୁରୀ ଦେଖେଇବାଟା, ତ ନ ଦେଖେଇଲେ ବି ଅସୁବିଧା। ତ ଆପଣଙ୍କୁ ମୁଁ ପ୍ରୋବ୍ଲେମଟା କହିବି ସିଓର, କାହିଁକିନା ଯଦି ଯାହାର ସେମିତି ପ୍ରୋବ୍ଲେମ୍ ହେଉଥିବ, ତ ସେ ମାନେ ମୋର କିଛି ଏଇ ଭିଡ଼ିଓରୁ ସେମାନେ କିଛି ଜାଣିପାରିବେ। ତ ଆଜି ତ ମୁଁ କହିବିନି, ତ ମୁଁ ଡକ୍ଟରକୁ ଦେଖେଇ ସାରେ, ଡକ୍ଟର କ'ଣ କହୁଛନ୍ତି କ'ଣ ନାହିଁ, ତାପରେ ଆପଣଙ୍କୁ ମୁଁ ସେଇ ଭିଡ଼ିଓରେ ସେୟାର କରିବି। ତ ଆପଣଙ୍କୁ ମୁଁ ରବିବାର, ଯେଉଁ ରବିବାର ଦିନ ଯିବି, ସେଇଟା ମାନେ ସେଇ ଡକ୍ଟର କ'ଣ କହିଲେ କ'ଣ ନାହିଁ, ମୁଁ ସେ ତ ଭିତରେ ତ ଏଲାଉ ନାହିଁ କ୍ୟାମେରା, ବଟ୍ ମୁଁ ଏମିତି ଆପଣଙ୍କୁ କହିବି, ସେୟାର କରିବି। ଯଦି ଆପଣଙ୍କ କାହାରି ପ୍ରୋବ୍ଲେମ୍ ଥିବ, ତ ସେଇଟାର କେତେ ବଡ଼ ପ୍ରୋବ୍ଲେମ୍, କେତେ ଛୋଟ ପ୍ରୋବ୍ଲେମ୍, ତ ଆପଣ ଜାଣିପାରିବେ। ତ ସେଇଥିପାଇଁ ତ ମୁଁ ଯାଏ ଏବେ। ତ ସିମେଇ ତ ହେଇସାରିଲାଣି, ଡାଇନିଂରେ ରଖିଦେବି, ସେମାନେ ଖାଇବେ। ତ ମୁଁ ଯାଏ, ରେଡ଼ି ହୁଏ ଫଟାଫଟ। ତ ଆକ୍ଚୁଆଲି ଆମେ ଫାଷ୍ଟ ଯାଇଥିଲୁ ଅମ୍ବିକା ମନ୍ଦିର, ବଟ୍ ସେଠି ମୁଁ ଭିଡ଼ିଓ ବନେଇ ପାରିଲିନି, ତ ବେବି ଥିଲା ପାଖରେ, ତ ସେଇଥିପାଇଁ। ତ ଏବେ ଆମେ ଆସିଛୁ ସାଇ ମନ୍ଦିର, ଆଉ ବେବିକୁ ଆମେ ମମିକୁ ଦେଇଦେଲୁ। ତ ମମିଙ୍କ ପାଖରେ ଛାଡ଼ି ଦେଇକିନା ଆସିଲୁ, କାହିଁକି ଥଣ୍ଡା ବହୁତ ହାୱା ଦେଉଥିଲା, ତ ସେଇଥିପାଇଁ। ତ ଏଠି ମୁଁ ପହଞ୍ଚିଗଲି ସବୁଠୁ ମୋର ଫେଭରାଇଟ୍ ଜାଗା ଆଉ ପିସଫୁଲ୍ ଜାଗା। ତ ଏଠି ମୋତେ ବହୁତ ହି ପିସ୍ ଲାଗେ। ତ ଏଠି ଗୋଟେ କ'ଣ ଟଙ୍ଗା ହେଇଛି ଦେଖନ୍ତୁ, ଯେ ରାମନବମୀ ଉପଲକ୍ଷେ ଦାନ ଗ୍ରହଣ କରା ମାନେ ଯାଉଛି। ତ ଏଇଟା ଗୋଟେ ଅଛି ଆୟୋଜନ। ତ ଏଠି ବି ସାଇ ମନ୍ଦିର ବି ଜାଗର ଜାଳାଯିବ, ତ ସେଥିପାଇଁ ଏଠି ସାଇଡ଼୍ରେ ଜାଳିବେ ଲୋକମାନେ। ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି, ଯେଉଁଦିନ ଜାଗର ସେଇଦିନ ଦେଖେଇବି ଆପଣଙ୍କୁ। ତ ଏଇ ଦେଖିପାରୁଥିବେ କେତେ ସୁନ୍ଦର ଶିବଙ୍କର ଇଏ ରଙ୍ଗୋଲିରେ ଆଙ୍କିଛନ୍ତି। ତ ଏଇଠି ଦେଖିପାରୁଥିବେ ତ ସାଇବାବାଙ୍କୁ। ତ ଦେଖନ୍ତୁ ପୁରା।
ତ ଏବେ ଆକ୍ଚୁଆଲି ଆମେ ସାଇ ମନ୍ଦିରରେ ପୂଜା ସାରିକିନା ମାନେ ଜୁହାର କରିଦେଲି, ପୂଜା ତ କରିନି, ଜୁହାର କରିଦେଲୁ। ଏଣ୍ଡ ଏବେ ଯିବୁ ଜଗନ୍ନାଥ ମନ୍ଦିର, ଦେନ୍ ଯିବୁ ଶିବ ମନ୍ଦିର, ଦେନ୍ ଘରକୁ ଯିବୁ ବିରି ନେଇକିନା, କାହିଁକିନା ଆଜି ବିରି ପିଠା କରିବି ବୋଲି ଭାବିଛି, ତ ସେଇଥିପାଇଁ। ତ ଚାଲନ୍ତୁ।
कहाँ जाएंगे राजू?
ଜଗନ୍ନାଥ ମନ୍ଦିର।
ଆକ୍ଚୁଆଲି ଜଗନ୍ନାଥ ମନ୍ଦିର ବି ଆମର ପୂଜା ସରିଗଲାଣି। ତ ଏବେ ମୁଁ କ'ଣ କ'ଣ କହୁଛି ନିଜେ ବି ଜାଣେନା। ତ ଏଇଠି ତାପରେ ଆମେ ଟିକେ ଗୋଟେ ରାଉଣ୍ଡ ଘୁରିକିନା ଦେନ୍ ତାପରେ ଆମେ ପଳେଇବୁ ଭାବିଛୁ।
ତ ବହୁତ ଲେଟ୍ ବି ହେଲାଣି। ତ ସେଇଠି ବେବି ବି ଏକା ଅଛି, ମାନେ କାନ୍ଦିବ ସିଏ, ତ ସେଇଥିପାଇଁ। ତ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିରରେ ଭ୍ୟୁ। ଆଉ ଆକ୍ଚୁଆଲି ଜଗନ୍ନାଥ ମନ୍ଦିରରେ ବି ବହୁତ ପିସ୍ ଲାଗେ। ତ ଏଇଠି ତୁଳସୀ ମା ଅଛନ୍ତି। ତ ଏଠି ତାପରେ ଆମେ ଏଠି ଦେଖିକିନା ଦେନ୍ ଗୋଟେ ଗଛ ଦେଖାଗଲା। ତ ସେ ଗଛଟାରେ ମୁଁ କନଫ୍ୟୁଜନ୍ ହେଇଗଲି, ଏଇଟା କ'ଣ ଗଛ? ତ ଜଣେ ମାଉସୀ ଥିଲେ, ସେ କହିଲେ ଏଇଟା ବର ଗଛ। ତ ସେଟାକୁ ମୁଁ ଦେଖୁଛି ଭଲସେ କନଫ୍ୟୁଜନ୍ ହେଇକିନା, କାହିଁକିନା ସେମିତି ମୁଁ ବହୁତ ଯୁଗ ହେଲା ଯେମିତି ବରଗଛ ଦେଖିନି। ତ ସେମିତି ପାଇଁ ତାପରେ ସେ ମୋତେ କହୁଛନ୍ତି, ଚାଲ ଜଲ୍ଦି ଚାଲ। ତାପରେ ଆମେ ପଳେଇଲୁ। ତ ଏଇଠି ଦେଖିପାରୁଥିବେ, ଆମେ ପଳେଇ ଆସିଲୁଣି। ତାପରେ ଆମେ ଖାଇନଥିଲୁ ନା, 12ଟା ପାରିଗଲାଣି, ତ ଭୋକ ବି ହେଉଥିଲା। ଏଇନା ଆମେ ପ୍ରସାଦ ନେଇଥିଲୁ, ବଟ୍ ପ୍ରସାଦ ତ ଏଇନା ଯାଇକିନା ଖାଇବୁନି, ଭାବିଲୁ ଲେଟ୍ରେ ଖାଇବୁ। ତ ଏବେ ଆମେ କିଛି ମାନେ ବିନା ପିଆଜ ରସୁଣ ହୋଟେଲକୁ ଆସିଥିଲୁ, ତ ସେଠି କିଛି ଖାଇଦେବୁ। ତ ଦେଖିପାରୁଥିବେ, ତ ଏଠି ବିନା ପିଆଜ ରସୁଣର ମାନେ ହୋଟେଲ, ମୟୂରଭଞ୍ଜ ହୋଟେଲ, ବିନା ପିଆଜ ରସୁଣ। ତ ଆପଣ ବି ଆସିକିନା ଖାଇପାରିବେ। ତ ଏଠି ଆମେ ଖାଇକିନା ସରିଗଲାଣି ସବୁ କିଛି। ଦେଖିପାରୁଥିବେ, ପ୍ଲେଟ୍ ପୁରା ସାଫ୍ ହେଇଗଲାଣି।
ତ ଆମେ ଆକ୍ଚୁଆଲି ଆଜି ହେଲା ଶିବରାତ୍ରି, ତ ମୁଁ ସକାଳୁ କିଛି ବି ଭିଡ଼ିଓ ବନେଇ ପାରିଲିନି, ବିଜି ଥିଲି। ତ ଏବେ ଆମେ ଫାଷ୍ଟ ହେଇଥିଲୁ ଆମ ପାଖର ଶିବ ମନ୍ଦିର। ତ ଏବେ ଆମେ ଆସିଛୁ, ମାନେ ଯେଉଁଠି ମାନେ ମୁଁ ପ୍ରାୟ ସୋମବାର ଆସୁଥିଲି, ତ ସେଇଠିକୁ ଆସିଛୁ। ତ ଏଇଠି ହେଲା ଆମେ ସବୁ, ମୁଁ ଦେଖାଉଛି ଆପଣଙ୍କୁ ଭ୍ୟୁଟା। ଦେଖିପାରୁଥିବେ କେତେ ଭିଡ଼ ଅଛି ଏଇଠି। ତ ଏଇଠି ଲୋକମାନେ ଦୀପ ଜାଳିଲେଣି, ସକାଳୁ ବି ବହୁତ ଜଣ ଜାଳି ସାରିଲେଣି ଏଇଠି। ତ ଏଇଠି ଦେଖିପାରୁଥିବେ, ତା ପାଇଁ ସକାଳୁ ଯାଇକିନା ଡ୍ରେସ୍ ଆଣା ହେଲା ତାର। ଏଇଟା ଦେଖିପାରୁଥିବେ, ନ୍ୟୁ, ସବୁବେଳେ ଖାଲି ନୂଆ ନୂଆ ତା ପାଇଁ ହିଁ ଆସୁଛି।
ସେପଟେ କର, ସେପଟେ ଯୋଉ ବସିଛନ୍ତି।
ତ ଏଇଠି ଦେଖିପାରୁଥିବେ କ୍ଲିଅରଲି। ଆଉ ଇଏ ହେଲା ଆମର ଗୋମାତା। ଏଇଟା ଦେଖିପାରୁଥିବେ, ବୃଷଭ ଏଇଟା ଅଛନ୍ତି ଏଇଠି। ତ ମୁଁ ଗୋମାତା କହିସାରିଥିଲି, ତାପରେ ଇନସଲ୍ଟ ହେଲି, କାହିଁକି କହିଲେ ଗୋମାତା। ତାପରେ ଆମେ ଭାବିଲୁ ନା ଏଇଟା ପୁଅ, ମାନେ ବୃଷଭ। ତ ଏଇଠି ଦେଖୁଥିବେ ଏତେ ଦୋକାନ ବସିଛି। ଆଉ ଏଇଠି ମମି ଛୁଆ ଅଛନ୍ତି।
ଏଇ ତାପରେ ବସ ଟିକେ, ଯୋଉ ପର୍ବ କି
ଆମର ବି ମନ ହେଲାଣି ଯେ।
ଆମର ବଡ଼ ଆମର ଟିକେ ଚାଲାଚୁଲି କରୁ।
ତ ଏଇଠି ଆମେ ଆସିଗଲୁଣି ସାଇ ମନ୍ଦିରକୁ। ତ ସାଇ ମନ୍ଦିରରେ ଦର୍ଶନ କରିକିନା ଯିବୁ। ତ ଏଇଠି ଆମେ ଫାଷ୍ଟ ହାତ ଧୋଇଲୁ। ଏଇଠି ବେବିକୁ ଗରମ ଲାଗିଲା, ତ ସେଇଥିପାଇଁ ଆମେ ତାର ମାନେ ସେ ଯେଉଁ ଘୋଡ଼ିଥିଲା ତାକୁ ଖୋଲିଦେଲୁ। ସେ ପୁରା ଝାଳରେ ଭିଜି ଯାଇଥିଲା। ତ ଏଇଠି ଭାବିଛୁ ଦୀପ ଫିପ ଦେବୁନି, ଆମେ ଏମିତି ଖାଲି ଜୁହାର କରିକିନା ପଳେଇବୁ। ତ ଆପଣଙ୍କୁ ତ ଦେଖିଥିବେ, ଏକବାରି ଦିନ ବି ମୁଁ ଆସିଥିଲି। ବଟ୍ ଏବେ ଦେଖନ୍ତୁ କେମିତି ମାନେ ସାଇଙ୍କୁ ସଜା ହେଇଛି। ତାଙ୍କୁ ପୁରା ଡମରୁ ଲଗା ହେଇଛି ଆଉ ଶିବ ରକମ ତାଙ୍କୁ ସଜା ହେଇଛି ପୁରା। ତ ଇଏ ପୁରା ଚାହିଁଛି, ଜମା ଶୋଇନି। ସେଇ ଯେଉଁ ଶିବ ମନ୍ଦିରରୁ ଉଠିଛି, ସେ ଜମା ଶୋଇନି। ଶିବ ମନ୍ଦିରରେ ବି, ସାଇ ମନ୍ଦିର ଜମା ଶୋଇନି। ସେ ପୁରା ଚାହିଁ ଚାହିଁକିନା ସବୁଆଡ଼େ ଦେଖୁଛି। ତ ଏଇଠି ମମି କହୁଛନ୍ତି, ମୋର ହାତ ପାଉନି, ମୁଁ କେମିତି ବଜେଇବି? ତାପରେ ବାପା କହୁଛନ୍ତି, ଚେଷ୍ଟା କର। ତାପରେ ବାପା ବଜେଇଲେ ଘଣ୍ଟି। ତାପରେ ଏଇଠି ସେ ଆସିକିନା ଗୋଟେ ଛୋଟ ମାନେ ପାଖରେ ଯେଉଁ ତଳରେ ଥିଲା, ସେଇଠି ସେ ଘଣ୍ଟି ବଜେଇଲେ। ଏଣ୍ଡ ତାପରେ ଆମେ ଯାଉଛୁ ଜୁହାର କରିବା ପାଇଁ। ଦେଖିପାରୁଥିବେ, ସେଠି ବି ଦୀପ ସାଇଡ଼୍ରେ ଜଳେଇଛନ୍ତି ଲୋକମାନେ। ତ କହୁଛନ୍ତି ସେଠି ବି ମାନେ ଇଏ କରୁଛନ୍ତି। ତ ଦେଖିପାରୁଥିବେ କେମିତି ସଜା ହେଇଛି ସାଇଙ୍କୁ। ତାଙ୍କୁ ପୁରା ତ୍ରିଶୂଲ ଆଉ ଯେଉଁ ଡମରୁ ଏସବୁ ଦେଇକିନା ତାଙ୍କୁ ସଜା ହେଇଛି ପୁରା ସୁନ୍ଦର ସେ ଭାବରେ।
ଫାଇନାଲି ଆମେ ଘରେ ପହଞ୍ଚିଗଲୁଣି। ତ ଟାଇମ୍ କେତେ ହେଲାଣି ଏବେ?
ଟାଇମ୍ 2ଟା 17।
2ଟା 17 ହେଲାଣି। ଆମେ ପାଖାପାଖି କେତେ 11:30 ପରେ ପରେ ଆମେ ବୋଧେ ବାହାରିଥିଲୁ। ତ ଟିକେ ମାନେ ଆମେ ଗଲୁ ଫାଷ୍ଟ ଏଇଠି ଆମ ପାଖ ମନ୍ଦିର ଅଛି, ସେଠିକୁ ଗଲି, ଶିବ ମନ୍ଦିର। ତାପରେ ଆମେ ଯେଉଁ ଆଉ ଗୋଟେ କି ସେଟା କି ମନ୍ଦିର କୁହନ୍ତି ଗୋ? ସେଟା କି ମନ୍ଦିରଟା?
ନା, ନାଇଁ, ମନେ ନାହିଁ।
ହଁ, ମୋତେ ବି ଜଣା ନାହିଁ, ବଟ୍ ସେଇ ମନ୍ଦିରକୁ ଗଲୁ। ସେଇଠିକୁ ମୁଁ ଆଗରୁ ଯାଉଥାଏ ସବୁ ପ୍ରତ୍ୟେକ ସୋମବାର, ବେବି ଯେତେବେଳେ ହେଇନଥିଲା। ତାପରେ ହେଲା ସିଏ ସାଇ ମନ୍ଦିର ଯାଇଥିଲୁ। ସାଇ ମନ୍ଦିରରେ ବି ଆପଣଙ୍କୁ ଭିଡ଼ିଓ ତ ଦେଖିବେ, କେତେ ସୁନ୍ଦର ତାଙ୍କୁ ବି ସଜା ହେଇଛି, ପୁରା ଶିବଙ୍କ ବେଶ କରାହେଇଛି, ତାଙ୍କ ଡମରୁ ଫମରୁ ଦେଇକିନା। ତ ନେକ୍ସଟ ଇଭିନିଂରେ ଦେଖାଯାଉ କୁଆଡ଼େ ଯିବୁ। ଯଦି କୁଆଡ଼େ ଯିବି ତ ଆପଣଙ୍କୁ ସିଓର ଭିଡ଼ିଓ ସେୟାର କରିବି। ଆଉ କ'ଣ ଆମେ କେମିତି ଦୀପ ଜାଳୁଛୁ, କେମିତି, ଆପଣ ବି ଆମ ସହିତ ରାତି ସାରା ରୁହନ୍ତୁ।
ଥକି ଯାଇଛି ମୋ ବେବି ଗେଲୁ, ଥକି ଯାଇଛି ମୋ ଛୁଆନୁ। ଜାଗର ଜଳିବ, ରାତି ସାରା ଚାହିଁବ ନା, ତ ସେଥିପାଇଁ ଟିକେ ଥକି ଯାଇଛି। ଏତେ କାମ କଲା, ଦୀପ ଧୋଇଲା, ଫୁଲ ଧୋଇଲା, ନାଇଁ ପୂଜା କରି ଆସିଲା, ଥକି ଯାଇଛି ମୋ ବାବା।
ତ ମୁଁ ଟିକେ ରେଷ୍ଟ ନେଇନି। ତ ଆକ୍ଚୁଆଲି କ'ଣ କରିବି ନା, କାମ ଅଛି ମୋର। ଲୁଗା ଗୁଡ଼ା ଦେଖିପାରୁଥିବେ କେତେକା ଅଛି ଜାମ୍ ହେଇକିନା, ତ ଏଗୁଡ଼ା ସବୁ ଗୋଛେଇ ଦିଏ। କାଚା ହେଇଥିଲା ଏଗୁଡ଼ା, ତ ଶୁଖା ମାନେ ଯାଇ ଫଟାଫଟ କାମ ସାରିଦିଏ, ତାପରେ ଆପଣଙ୍କ ସହ କଥା ହେବି। ତାପରେ ସନ୍ଧ୍ୟା ହେଇଯିବ, ଦୀପ ଜଳାଯିବ। ଚାଲନ୍ତୁ। ତ ଏଇଠି ମମି ଦୀପ ଜାଳୁଛନ୍ତି, ତ ଆମର ଯେଉଁ ଜାଗର ପାଇଁ। ତ ଆମେ ମାନେ ଏଠି ସବୁବେଳେ ଘରେ ହିଁ କରୁ। ତ ଆର ବର୍ଷ ଭାବିଛୁ ମନ୍ଦିରରେ କରିବା ପାଇଁ। ତ ଦେଖାଯାଉ କ'ଣ ହେଉଛି, ଭଗବାନଙ୍କର କ'ଣ ଇଚ୍ଛା। ତ ମମି ମାନେ ଆକ୍ଚୁଆଲି ମାନେ ମମି ଏକା ଯାଆନ୍ତିନି, ତ ମୋର ବି ଯେତେବେଳେ ବେବି ଛୋଟ ନା, ସେଥିପାଇଁ ଆମେ ଗଲୁନି। ତ ଏଇଠି ମମି ଦେଖିପାରୁଥିବେ ଝୁଣା ଦେଉଛନ୍ତି। ତ ପୂଜା ସରିଯାଇଛି, ଠାକୁର ପୂଜା। ତ ଏବେ ଖାଲି ଝୁଣା ଦେଉଛନ୍ତି ଲାଷ୍ଟରେ। ଝୁଣା ଦେଇକିନା ଦେନ୍ ତାପରେ ଆମେ ବସିବୁ ଏଠି, ତ ମାନେ ଜୁହାର କରିକିନା।
ହୁଁ। ଟ୍ରାକ୍ ହେଇଯାଇଛି।
ଠିକ୍ ଟାଇମ୍ରେ ଆଜି ଦୀପ ଲାଗିଛି ନାଇଁ?
ତ ବି ଆକ୍ଚୁଆଲି ଆମେ ପହଞ୍ଚିଛୁ ବାରୁଣୀ। ଆସିବାର କିଛି ପ୍ଲାନିଂ ନଥିଲା। ତ ଯେତେବେଳେ ଦେଖିଲେ ଯେ କାମ ହେଲାନି, ତ ଆମେ ଯେଉଁ କାମରେ ଆସିଲୁ ହେଲାନି, ତ ସେଥିପାଇଁ ଭାବିଲୁ ଚାଲୁ ବାରୁଣୀ ଯିବା ବୋଲି। ତ ବାରୁଣୀ ଆସିଛେ। ତ ଦେଖନ୍ତୁ କେତେ ଲୋକ ହେଇଛନ୍ତି ଏଇଠି। ଦେଖିପାରୁଥିବେ କେତେ ଲୋକ ହେଇଛନ୍ତି, କେତେ ଭିଡ଼ ଏଠି।
ହଟ୍ ବିକ୍ରି ଅଛି ନା ଭଲ।
ହଁ। ଏବେ ନୂଆ ଖୋଲିଲା ବୋଧେ ନା ହଟେଲ?
କହୁନଥିଲି ଜଣେ ଖୋଲିଲା ନୂଆ ବୋଲି ଏଇଠି। ନୂଆ ହୋଟେଲ ଦେଖାଅ, ଦେଖାଅ କି ହୋଟେଲ ସେଇଟା। ଫ୍ୟାମିଲି
ଫ୍ୟାମିଲି ହୋଟେଲ। ଆଚ୍ଛା।
କି ହଉଛ ରେ? ଚାଲ। ଡରିଗଲି, ମୁଁ କହିଲି କ'ଣ କି ଗୋଟେ ହେଇଗଲା।
ଦେଖିପାରୁଥିବେ କଣ୍ଢେଇ ଅଛି, ଯଦି କେହି ନେବାର ଅଛି ନେଇପାରିବେ।
ମା ଲକ୍ଷ୍ମୀଙ୍କର ଫଟୋ ଗୋଟେ ନେବା।
ତୋ ଭାଇ ତୋର କିସ?
ଆଚ୍ଛା, ଲକ୍ଷ୍ମୀ ମାଙ୍କ ଫଟୋ ଅଛି ଖାଲି? ଯେଉଁମାନେ ଉପାସ ନାହାନ୍ତି, ସେମାନେ ଦହିବରା ବି ଖାଇପାରିବେ।
ସେମାନେ ତ ସବୁ ଖାଇପାରିବେ।
ହଁ, ତମେ ସବୁ ଖାଇପାରିବ।
ଯେତେ ବାସନା ଆସୁଛି ସେତିକି ଅଟକା ନିଜକୁ, ନା ମୁଁ ଖାଇବି ନାହିଁ।
ନା, ମୋତେ ଇଚ୍ଛା ନାହିଁ। ଆକ୍ଚୁଆଲି ସତରେ ଇଚ୍ଛା ନାହିଁ। ସେମିତି ହେଇଥିଲେ ମୋତେ ଖାଇକି କୁହାହେଇଛି।
ଭାଇ, ଏଇନା ସବୁ ଅନଲାଇନ୍, ଦେଖିକି ଲାଭ କି? କାଲି ଆସରେ ଆସିବା ସକାଳେ।
ଠିକ୍ ହେ। ନାଇଁ, 3ଟା 4ଟା 5ଟା ବେଳେ ଯୋଉ ଆସୁନି, ସେଥିପାଇଁ।
ଯାଇପାରିବୁନି, ଏଇଠି ଜୁହାର କର। ସୀମା, ପାରିବୁନି ଲୋ, ଏଇଠି ଜୁହାର କର।
ଏଇପଟେ ଦେଖ।
ବହୁତ ଭିଡ଼, ସବୁ ଲୋକ ବୋଧେ ଏଇଠି ଅଛନ୍ତି।
ତ ଫାଇନାଲି ଆମେ ପହଞ୍ଚିଗଲୁ ଘରେ। ତ ଏଇଠି ଦେଖିପାରୁଥିବେ, ଆମେ ପୁରା ଟାୟାର୍ଡ଼ ହେଇଗଲୁଣି, ଫିର୍ ବି ବସିଛୁ। ଏଇଠି ଦେଖିପାରୁଥିବେ, ଦୀପ ଜଳା ହେଇଛି। ତ ଏଇଠି ତ ଆଜି ପାଇଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.